2024 ଭାରତର ଲୋକ ଏକାଠି ହେଲେଣି, ରାହୁଲ ଗାନ୍ଧୀ ହେବ ପ୍ରଧାନମନ୍ତ୍ରୀ, ଏଠି ଆମେ ଶରତ ପଟ୍ଟନାୟକ କରିବୁ ମୁଖ୍ୟମନ୍ତ୍ରୀ।
ନାଇଁ।
ସେତେବେଳେ ବିଜେପି ବାଲା ଭାରତ ବିରୁଦ୍ଧରେ ବା ମାନେ ସ୍ୱାଧୀନତା ବିରୁଦ୍ଧରେ ବ୍ରିଟିଶକି ସାହାଯ୍ୟ କରୁଥିଲେ, ସେ କ'ଣ କହିବେ? ସେତେବେଳେ ଯେଉଁମାନେ ବିଜେପିର ଜନସଂଘ ଫଣ୍ଡ ଥିଲେ, ସେମାନେ ସ୍ୱାଧୀନତାକୁ ବିରୋଧ କରୁଥିଲେ, ମହାତ୍ମା ଗାନ୍ଧୀକି ବିରୋଧ କରୁଥିଲେ, ସୁଭାଷ ଚନ୍ଦ୍ର ବୋଷଙ୍କୁ ବିରୋଧ କରୁଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଭୁଲ ବିରୋଧ କରୁଥିଲେ, ବଲ୍ଲଭ ଭାଇ ପଟେଲଙ୍କୁ ଭୁଲ ବିରୋଧ କରୁଥିଲେ ଏବଂ ମୌଲାନା ଆଜାଦଙ୍କୁ ବିରୋଧ କରୁଥିଲେ, ଅରୁଣା ଅସଫ ଅଲିଙ୍କୁ ବିରୋଧ କରୁଥିଲେ। ସେ କ'ଣ କହିବେ? ତାଙ୍କର କହିବାର ଅଧିକାର ନାହିଁ।
ନା, ଏଇ ଯୋଉ ତିନିଟା କଥା, ତୁଷ୍ଟିକରଣ, ବଂଶବାଦ ଆଉ ଭ୍ରଷ୍ଟାଚାର, ଏଇ ତିନିଟା ଭାରତ ଛାଡିକି ଯାଆନ୍ତୁ ମୋଦି କହୁଛନ୍ତି।
ସେ ଆମେ ସେଇଆ କହୁଛୁ, ତମେ ନରେନ୍ଦ୍ର ମୋଦି ଯାହା ଲୁଟିଲଣି 7 ବର୍ଷ ଭିତରେ, ତୁରନ୍ତ ଭାରତ ଛାଡ଼ି ପଳା, ତୁରନ୍ତ ଛାଡ଼େ। ହଏ, 7 ଲକ୍ଷ ଟଙ୍କାର ମାନେ ଛତୁ କେଜି ତମେ ଖାଉଛ ତମ ଦାଢ଼ି ଚିକଣ କରିବା ପାଇଁ, ଏ ଗରିବ ଲୋକଙ୍କ ପଇସାରେ ତମେ ଦିନକୁ ହଁ 11 ଥର ଡ୍ରେସ୍ ଚେଞ୍ଜ।
ଲୋକ ବୁଝିଲେଣି, ଲୋକ ବୁଝିଲେଣି।
ତମ ବାପା ଚା ବିକୁଥିଲେ, ତମେ ଚା ବିକୁଥିଲ। ଆମେ ତ ହେଲେ ଚାଷ କରୁଥିଲୁ, ତମେ ତ ଚା ବିକୁଥିଲ।
ନାଇଁ, ଲୋକ ବୁଝିଲେଣି, ଏଥର ଚେଞ୍ଜ ହେବେ।
ଏକଦମ ଲୋକ ବୁଝି ସାରିଲେଣି। ଇଏ ପୁରା ଗୋଟେ ରିଭେଞ୍ଜ ମାଇଣ୍ଡରେ ଇଡି ସିବିଆଇ କି ଧରି ଯେଉଁ ରାଜନୀତି କରୁଛି, ୟାର ଜବାବ 2024ରେ ଲୋକ କଂଗ୍ରେସକୁ ଦେବେ। ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ଗୋଟେ ସାଧାରଣ କଥା କହି ମୁଁ ଯାଉଛି 11ରେ। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ ଗୋଟେ କରିଛୁ ଆମେ 35 ବର୍ଷ ହେଲାଣି ପୋଖରୀପୁଟ। ତା ରେକଗ୍ନେସନ ୱିଡ୍ର କରିଦେଲେ। ମୁଁ ତାକୁ ଲେଖିଲି, କ'ଣ ପାଇଁ ୱିଡ୍ର କଲ? ନା, ତମେ ଭୁବନେଶ୍ୱର ଆୟୁର୍ବେଦିକ ମେଡିକାଲ ମହାବିଦ୍ୟାଳୟ କରିଦିଅ, ଆମେ ପରମିସନ ଦେଇଦେବୁ। ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପରିବାର କାହା ନାଁ ରହିଲା ଆମେ ଦେବୁନି। ମୁଁ ହାଇକୋର୍ଟ ସୁପ୍ରିମକୋର୍ଟ କରିବାକୁ ଯାଉଛି 11 ତାରିଖରେ।
ଓକେ।
ଏତେ ମିନ୍ ମାଇଣ୍ଡ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ, ନେହେରୁକୁ ତୁ ଥଟ୍ଟା କରୁଛୁ, ନେହେରୁ ଷ୍ଟାମ୍ପ ପେପର ୱିଡ୍ର କରୁଛୁ, ନେହେରୁର ଇନ୍ଦିରା ଗାନ୍ଧୀ ଷ୍ଟାମ୍ପ ପେପର ୱିଡ୍ର କରୁଛୁ, ରାହୁଲ ଗାନ୍ଧୀ ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରୁଛୁ, ସୋନିଆ ଗାନ୍ଧୀକି ଆରେଷ୍ଟ କରୁଛୁ, ଇଡି ଜରିଆରେ ଧପଉଛୁ, ନେହେରୁ ସଂସଦ ପଦ ରଦ୍ଦ କରୁଛୁ।
ଓକେ। ଆଜ୍ଞା। ଓକେ।
ଦେଖ, 2024 ଭାରତର ଲୋକ ଏକାଠି ହେଲେଣି, ରାହୁଲ ଗାନ୍ଧୀ ହେବ ପ୍ରଧାନମନ୍ତ୍ରୀ, ଏଠି ଆମେ ଶରତ ପଟ୍ଟନାୟକ କରିବୁ ମୁଖ୍ୟମନ୍ତ୍ରୀ।
ନାଇଁ, ବିଜେଡି ଯୋଉ ଟ୍ରାଇବାଲ ଭୋଟ ଉପରେ ନଜର ପକେଇଛି, ତାକୁ କେମିତି ଆପଣ ଦେଖୁଛନ୍ତି 24 ନିର୍ବାଚନ?
ନାଇଁ, ଆଉ ବିଜେଡି ନୁହଁ। କାହିଁକି ନା ବିଜେଡି ନୁହଁ, ସେ ଯେଉଁ ଏନଡିଏ ଯେତେବେଳେ ହେଲା, ଇଣ୍ଡିଆ ଯେତେବେଳେ ହେଲା, ଏନଡିଏ ମିଟିଂ ଗଲାନି, ଲୋକ କହିଲେ ନା ନାଇଁ, ନବୀନ ପଟ୍ଟନାୟକ ଗୋଟେ ଅସ୍ତିତ୍ୱ ଅଛି। ଆଇ ଦେଖିଲା ବେଳକୁ ସେ ଯୋଉ କି ଅସ୍ତିତ୍ୱ ତାର ଅଛି, ଇଏ ଜିଆ ନାଳ, ହାଡ଼ ନାହିଁ କି ମାଂସ ନାହିଁ।
ଆଦିବାସୀ ଭୋଟର ବୁଝିବେ?
ଆ ତେରି ସେ ଏ ଅର୍ଡିନାନ୍ସରେ କେମିତି ସାହାଯ୍ୟ କଲା ଦେଖିଲ ବିଜେପି କି?
ଓକେ, ହଉ।
ସବୁ ବିଲ୍ରେ ତ ବିଜେପି କି ସାହାଯ୍ୟ, ଲୋକସଭାରେ ସାହାଯ୍ୟ।